ମନେ ନାହିଁ। ଯୌବନ କେବେ ଗଲା ତା ବି ମନେ ନାହିଁ। ଇଏ ଶରୀରର ଇଏ ଗୋଟେ ରୂପାନ୍ତରିତ କ୍ରିୟା। ଇଏ କ୍ରିୟା ହବ। ଆପଣ ବାଳକ ଥିଲେ, କିଶୋର ହେବେ, ଯୁବକ ହେବେ, ଯୁବତୀ ହେବେ, ପୁଣି ବୃଦ୍ଧ ହେବେ, ପୁଣି ଶରୀର ପରିବର୍ତ୍ତନ ହବ, ପୁଣି ଆପଣ ଦେହାନ୍ତ ହବ, ପୁଣି ଦେହାନ୍ତ ହବ, ପୁଣି ନୂଆରୁ ତିଆରି ହବ। ଯେମିତି ଆପଣ ଦେଖିବେ, ବଡ଼ ସୁନ୍ଦର ଭାବରେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଗୋଟେ ସୁନ୍ଦର ଶ୍ଲୋକ। ସେ ଲେଖିଛନ୍ତି, ଗଛର ପତ୍ର ଝଡ଼ିଯିବା ଅର୍ଥ ଗଛ ମରିଯାଏ ନା। ନୂଆ ପତ୍ରକୁ ସ୍ୱାଗତ କରିବା ପାଇଁ ପୁରୁଣା ହିଁ ନିଜେ ଆତ୍ମତ୍ୟାଗ କରେ। ସେ କୁହନ୍ତି ଆତ୍ମୋତ୍ସର୍ଗ କରେ। ସେମିତି ଆପଣଙ୍କର ବାଲ୍ୟକାଳକୁ ଉତ୍ସର୍ଗ ନ କରିଥିଲେ କିଶୋର ଅବସ୍ଥା ପାଇନଥାନ୍ତେ, କିଶୋର ଅବସ୍ଥା ନ ଯାଇଥିଲେ ଯୌବନ ପାଇନଥାନ୍ତେ। ସେଥିପାଇଁ ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର। ସେ ଇଏ କଣ କରନ୍ତି ଗୁରୁ ଆମକୁ? ଆମର ଶରୀରକୁ ମାରନ୍ତି ନାହିଁ, ଆମ ଭିତରେ ଥିବା ମୃତ୍ୟୁ ଭୟକୁ ମାରିଦିଅନ୍ତି। ଆପଣ ଜାଣିଛନ୍ତି ମହେଶ୍ୱର ସେଥିପାଇଁ ଗୁରୁଙ୍କୁ କୁହାଯାଏ। ଆପଣ ଜାଣିଛନ୍ତି ନଚିକେତା ର ଗୁରୁ କିଏ? ମୃତ୍ୟୁ, ଯମ। ଯମ ମାନେ କଣ କି? ଯେ ମୃତ୍ୟୁ ହଉଛନ୍ତି ଦେବତା। ମୃତ୍ୟୁ ତମର ଉପକାରୀ, ଭୟକାରୀ ନୁହେଁ, ଏଇଟାକୁ ବୁଝିଯିବା। ବହୁ ଲୋକ ମରିବା ପୂର୍ବରୁ ମରିଯାଆନ୍ତି। ଆପଣ ଜାଣିଛନ୍ତି, ବହୁ ଲୋକଙ୍କୁ ଆପଣ ପଚାରିବେ, ଆଉ କଣ ଅଛି ଜୀବନର ମୂଲ୍ୟ କିଛି ଅଛି ନା, ଉଠି ପାରୁନି, ବସି ପାରୁନି, ତାପରେ ସେ ବଞ୍ଚନ୍ତି ନା ମରିଛନ୍ତି? ଆପଣ ମତେ କୁହନ୍ତୁ, ଖାଲି ଶରୀରଟାରେ ବଞ୍ଚନ୍ତି ନା? ଆଉ ମୃତ୍ୟୁର ଶେଷ ଦିନ ପର୍ଯ୍ୟନ୍ତ ଯେ ବଞ୍ଚେ ତାକୁ ହିଁ କୁହନ୍ତି ମୃତ୍ୟୁଞ୍ଜୟୀ। କଥା ବୁଝୁଛନ୍ତି? ମୃତ୍ୟୁକୁ ଜୟ କରିବା ମାନେ କଣ? ମୃତ୍ୟୁର ଶେଷ ଦିନ ପର୍ଯ୍ୟନ୍ତ ବଞ୍ଚିବି, ଶେଷ ମିନିଟ ପର୍ଯ୍ୟନ୍ତ ବି। ସ୍ୱାମୀଜୀ ଶେଷ ମିନିଟରେ ପଚାରିଲେ, ସ୍ୱାମୀ ଦୟାନନ୍ଦଙ୍କୁ ପଚାରିଲେ, ବିସ୍ଫୋଟକ ହେଇଛି। ସେ କହିଲେ, ମୋର ହେ ପ୍ରଭୁ, ତମର ଇଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କ ଇଚ୍ଛା ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଆପଣଙ୍କ ଇଚ୍ଛା ନାହିଁ ଚାଲିଗଲି, କଣ ଅସୁବିଧା ହେଲା? ମୃତ୍ୟୁକୁ ଜୟ କରିବାର ଅଛି। ମୃତ୍ୟୁକୁ ଜୟ ମାନେ କଣ? ମୃତ୍ୟୁ ଭୟକୁ ଜୟ କରିବା। ମୃତ୍ୟୁ ଜୟ ମାନେ କାହିଁ କଣ ଅମର ହେଇଯିବ? ମୃତ୍ୟୁର ଯୋଉ ଭୟ ଅଛି ଆମକୁ, ମୃତ୍ୟୁ ଭୟ କଣ? ମୃତ୍ୟୁ ତ ସେଥିପାଇଁ ଲେଖା ହେଇଛି ତୋର ଆମର ଯୋଉ ଅଖିଳ ବ୍ରହ୍ମାଣ୍ଡ ପତିରେ ଗୋଟେ।